ଜୟପୁର ବକ୍ସିସାହିସ୍ଥିତ ତ୍ରିନାଥ ସେବା ପରିଷଦରେ ଅନ୍ନପୂର୍ଣ୍ଣା ପାଠାଗାର ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଯାଇଛି। ଡକ୍ଟର ପରେଶ କୁମାର ରଥଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠାଗାରକୁ ଲୋକାର୍ପଣ କରିଥିଲେ। ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର କାର୍ଯ୍ୟକ୍ରମର ପରିଚାଳନା କରିବା ସହିତ ପରିଷଦ ତରଫରୁ କରାଯାଇଥିବା ବିଭିନ୍ନ ସାମାଜିକ ଓ ସେବା କାର୍ଯ୍ୟ ଯଥା ବୃକ୍ଷରୋପଣ, ସଫେଇ କାର୍ଯ୍ୟ, ଗରିବ ମାଛ ବିକାଳୀମାନଙ୍କୁ ବର୍ଷିତ ଛତା ଓ କମ୍ବଳ ବଣ୍ଟନ କରାଯାଇଥିଲା। ହନୁମାନ ଚାଳିଶା ସହ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଦେବାଶିଷ ମହାପାତ୍ର, ସୁରଜ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଯେଉଁ ତ୍ରିନାଥ ସେବା ପରିଷଦ ଆଜକୁ ପ୍ରାୟ 50 ବର୍ଷ ତଳେ ଗଠନ ହୋଇଥିଲା। କିଛି ଉଦ୍ୟୋଗୀମାନେ ଏହାକୁ ଆରମ୍ଭ କରିଥିଲେ। ତ୍ରିନାଥ ମନ୍ଦିର ନାଁରେ ଆରମ୍ଭ ହେବା ପରେ ତ୍ରିନାଥ କଳା ମନ୍ଦିର, ତ୍ରିନାଥ କଳା ପରିଷଦ ଏବଂ ସର୍ବଶେଷରେ ତ୍ରିନାଥ ସେବା ପରିଷଦ ନାଁରେ ଆମେ ଆରମ୍ଭ କଲୁ। କିନ୍ତୁ ଆର୍ଥିକ ଦୁର୍ବଳତା କାରଣରୁ ଆମେ ଚାହିଁଥିଲେ ବି କିଛି ସେବା କାମ କରିପାରୁନଥିଲୁ। କିନ୍ତୁ ଶ୍ରୀ ପରେଶ କୁମାର ରଥଙ୍କ ସ୍ୱର୍ଗତ ମାତା, ତାଙ୍କୁ ଅନୁରୋଧ କରିଥିଲୁ ଆମେ କିଛି ଅର୍ଥଦାନ କରିବା ପାଇଁ ଏବଂ ଶ୍ରୀମତୀ ସ୍ୱର୍ଗତା ଅନ୍ନପୂର୍ଣ୍ଣା ଦେବୀ ତାଙ୍କ ନାଁରେ ଚାରିଟେବଲ୍ ଟ୍ରଷ୍ଟ ଗୋଟେ କଲେ, ଅନ୍ନପୂର୍ଣ୍ଣା ଦେବୀ ଚାରିଟେବଲ୍ ଟ୍ରଷ୍ଟ ନାଁରେ। ଏବଂ ସେଇ ଟ୍ରଷ୍ଟ ଜରିଆରେ ତ୍ରିନାଥ ସେବା ପରିଷଦର ଏଇଭଳି ଏକ ବଡ଼ ଭବ୍ୟ ଭବନ ନିର୍ମାଣ ହେବା ସହିତ ସାହି ବାସିନ୍ଦାଙ୍କ ପାଇଁ ଏବଂ ସମାଜ ପାଇଁ ଆଜିଠୁ ଗୋଟିଏ ଲୋକାର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେଉଁଟାକି ଅନ୍ନପୂର୍ଣ୍ଣା ପାଠାଗାର। ଏହାଦ୍ୱାରା କେବଳ ବକ୍ସି ସାହି ବାସିନ୍ଦା ନୁହଁ, ବରଂ ସମସ୍ତ ପାଠକ ତଥା ଜୟପୁରବାସୀ ଏଥିରେ ଯେ ଉପକୃତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେତେବେଳେ ମୋତେ କହିଲେ ଏମିତି ଏମିତି ପ୍ରୋଗ୍ରାମ୍ ଅଛି, ସେ ଗୋଟେ ପାଠାଗାର ଏବଂ କମ୍ୟୁନିଟି ହଲ୍ ସେ ଓପନିଂ କରିବା ପାଇଁ ଚାହୁଁଛନ୍ତି, ତ ସେତେ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ଗୋଟେ ଜୟପୁର ପାଇଁ ଗୋଟେ ବହୁତ ଗର୍ବର ବିଷୟ ଯେ ଏମିତି ମାନେ ଚ୍ୟାରିଟି ବି ଲୋକ କରୁଛନ୍ତି। ଆଉ ଏଇଟା ମୁଁ ଆଶା କରୁଛି ଯେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଫୋର୍ଡ଼ କରିପାରୁନାହାନ୍ତି ଲାଇବ୍ରେରୀକୁ, ସେ ଆସିକି ଏଇଠି ଲାଇବ୍ରେରୀର ଫାଇଦା ନେଇପାରିବେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।